Odisha.
ଜଗତସିଂହପୁର ଜିଲ୍ଲାରେ ସଦର ବ୍ଲକର ପାଞ୍ଚଟି ପଞ୍ଚାୟତ କଣ୍ଟିଲୁ, ଜାହାନପୁର, ପାଟେଣୀ ଗାଁଉ, ପଟସରା, ସଭାମୂଳା ଆଦି ପଞ୍ଚାୟତର ଲୋକେ ଏବେ ପାଣି ଘେରରେ। ବିଲରୁ ପାଣି ନିଷ୍କାସନ ହୋଇନପାରିବାରୁ ତଳି, କିଆରି ଓ ଧାନ ବିଲରେ ଧାନ ଗଛ ବୁଡ଼ି ସଢ଼ିଗଲାଣି। ଏହିସବୁ ବିଲରୁ ପନି ସଫେଇ ଦେଇ ଅଢ଼ଗା ସାଇପେନ୍ ଦେଇ ଦେବୀ ନଦୀକୁ ଯାଇଥାଏ। କିନ୍ତୁ ସଫେଇ ଖୋଳା ନଯିବାରୁ ଓ ଦଳ ଲାଗିଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ପ୍ରଶାସନ ଯଦି ନ ଶୁଣନ୍ତି, ତେବେ ଚାଷୀ ଓହ୍ଲାଇବେ ରାଜରାସ୍ତାକୁ। ବହୁବାର ପ୍ରଶାସନକୁ ଦାବି ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଖାଲି ଧାନ ବିଲ କାହିଁକି, ପନିପରିବା ଫସଲ ମଧ୍ୟ ବୁଡ଼ି ନଷ୍ଟ ହୋଇଯାଇଛି। ଚାଷୀମାନେ ବର୍ଷା ନ ହେଉଣୁ ଯଦି ଏଭଳି ଦୁର୍ଦ୍ଦଶା, ତେବେ ଆଗକୁ କ'ଣ ହେବ ଚିନ୍ତାରେ ଚାଷୀକୂଳ। ଏହି ପାଞ୍ଚଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ସଠିକ୍ ଭାବେ ଡ୍ରେନେଜ୍ ବ୍ୟବସ୍ଥା ନ ହେବାରୁ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। ଧାନ ଫସଲ ଚାଷ ଆରମ୍ଭ ନ ହେବା ପୂର୍ବରୁ ଯାହା ତଳି ଓ କିଛି ବିଲରେ ରୁଆଯାଇଥିଲା, ଧାନ ଏବେ ସଢ଼ିଗଲାଣି। ତଳି ନଥିବାରୁ ଆଗକୁ ଫସଲ ହେବା କଷ୍ଟକର। ଏହା ସହିତ ପନିପରିବା, ସାରୁ, ଭେଣ୍ଡି, ଜହ୍ନି, ଛଚିନ୍ଦ୍ରା, ପୋଟଳ, ଲଙ୍କା ଆଦି ଫସଲ ମଧ୍ୟ ପାଣି ପଶି ନଷ୍ଟ ହୋଇଯାଇଛି। ଶହ ଶହ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖାଲି ଏବେର ସମସ୍ୟା ନୁହେଁ, ଆଗାମୀ ଦିନରେ ମଧ୍ୟ ଏହି ସମାନ ସମସ୍ୟା ରହିଆସିଛି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କେହି ଏମାନଙ୍କ କଥା ଶୁଣୁନାହାନ୍ତି। ଲୋକଙ୍କ ଅଭିଯୋଗ, ପାଟେଣୀ ଗାଁ ପାଖରେ ନଦୀବନ୍ଧରେ ଏକ ସାଇପନ ଦେବୀ ନଦୀକୁ ଛଡ଼ାଗଲେ ଏହି ସମସ୍ୟା ରୁହନ୍ତା ନାହିଁ। ବଳକା ପାଣି ନଦୀକୁ ଚାଲିଯାଆନ୍ତା, ଯାହାଦ୍ୱାରା ଗୋଟିଏ ଅଢ଼ଙ୍ଗା ସାଇପନ ଦେଇ ଯାଇପାରୁନଥିବା ପାଣି ଏପଟେ ଯାଆନ୍ତା, ଯାହାଫଳରେ ପ୍ରତିବର୍ଷ ହେଉଥିବା ସମସ୍ୟା ଚାଷୀଙ୍କର ଦୂର ହୋଇପାରନ୍ତା। ଚାଷୀମାନେ ବିଧାୟକ, ଜଳସମ୍ପଦ ମନ୍ତ୍ରୀ, ଜିଲ୍ଲାପାଳ, ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ପ୍ରଭାବ ଦେଖିବାକୁ ମିଳୁନାହିଁ କି ଚାଷୀମାନଙ୍କ ସମସ୍ୟା ମଧ୍ୟ ଦୂର ହୋଇପାରୁନାହିଁ। ସେମାନେ ଏବେ ପ୍ରଶାସନକୁ ନିବେଦନ କରି କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ, ନଚେତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ବେହେରା, Superintending engineer, ଜଗତସିଂହପୁର drainage division. ମୁଁ ତ ଏବେ ଜମା ଶୁକ୍ରବାର ଦିନ ଜଏନ୍ କରିଛି। ତେଣୁ ଏବେ ଯାହା ଯାହା ଜଗତସିଂହପୁର ଜିଲ୍ଲାର ଯେଉଁ ଯେଉଁ ଡ୍ରେନ୍ ଅଛି, ଆପଣ ଯାହା କହିଛନ୍ତି ଯେଉଁଗୁଡ଼ାକ ବି, ସବୁଗୁଡ଼ାକ ମୁଁ ନିଜେ ପର୍ସନାଲି ଭିଜିଟ୍ କରିବି। ସବୁଯାକ ଊଣା ଅଧିକ ପ୍ରାୟ ସବୁ ମୋ ନଲେଜରେ ଅଛି। ମୁଁ ଜାଣିଛି ଆଗରୁ ପୁରୁଣା ପାଖରେ ସଂଶ୍ଳିଷ୍ଟ। ତେଣୁ ମୁଁ ଯାହା ଯେତିକି ହେଇପାରିବ, ମୁଁ ତ କାଲି ଏବେ ଜଏନ୍ କରିଛି।
ଘର ପାଟଣିଆ।
କ'ଣ ହେଇଛି ତମର?
ଆମର ତ ଏକର ଏକର ଫସଲ ସବୁ ନଷ୍ଟ ହେଇଛି। ଧାନ ଜମି ସବୁ ରୁଆ ହେଇଥିଲା, ସେ ସବୁ ପାଣିରେ ବୁଡ଼ି ଅଛି। ଦେଖୁଥିବେ ଆପଣ, ଦେଖୁଥିବେ କେମିତି ଜଳମଗ୍ନ ହେଇଛି। ଆଉ ଆମର ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ ଜଣେଇଥିଲୁ ଆର ବର୍ଷ। ସେମାନେ ଆସି ଖାଲି ମୁଁ ଆଜି ଦେଇକି ଯାଇଛନ୍ତି, ସଫେଇ ମାଜି ଦେଇକି ବିଲ୍ କରିଦେଇ ନେଇ ଯାଇଛନ୍ତି, କିନ୍ତୁ ପାଣି ଯିବାର ପ୍ରଶ୍ନ ହେଉନାହିଁ।
ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ଜନସମୁଦ୍ର, ପାଣି ସମୁଦ୍ର ହେଇଯାଇଛି। ଆମ ଚାଷୀମାନଙ୍କର, ଆମେ ପାଖାପାଖି 10,000 15,000 ଲୋକଙ୍କର ଚାଷ ଜମି ଏଇଠି ଯେଉଁ ବୁଡ଼ିକି ଅଛି। ଆମେ ଦୀର୍ଘ 2-3 ବର୍ଷ ହେଲାଣି ସବୁ ବର୍ଷ ଏମିତି କମ୍ପ୍ଲେନ୍ କରୁଛୁ, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନାହିଁ।
ଚଣ ସାହୁ, ଘର ପାଟଣିଗାଁ। ଇଏ ଜିନିଷ ହେବାର କାରଣ କ'ଣ? ବର୍ଷା ହେଲା ମାନେ ଇଏ ପାଟଣିଗାଁର ପାଟ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି, ଘରେ ବି ପାଣି ପଶି ଯାଉଛି। ସଫେଇର ନିଷ୍କାସନ ଯୋଗାଯୋଗ କିଛି ହେଇପାରୁନାହିଁ। ତାପରେ ଆମର ଜଳ ସମ୍ପଦ ମନ୍ତ୍ରୀ ଆସିଥିଲେ, ସିଏ ବି କହିଥିଲେ, କହିଲେ ଯେ କି ସାଇପିନ୍ ଦେଇ କରାଯିବ ପାଟଣିଗାଁ ପାଖରେ।
ପାଟଣିଗାଁ।
କ'ଣ ହେଇଛି ତମ ବିଲ?
ଆମ ବିଲ ସବୁ ରୋଇଥିଲୁ, ସବୁ ଧୋଇଗଲାଣି। ଏଠି କିଛି ଇଏ ବ୍ୟବସ୍ଥା, ପାଣି ଯାଉନି ଅଡ଼ଙ୍ଗା ସାହୁପୁନିରେ।
ଧୋଇଗଲା?
ଆଉ ଏଠି କିଛି ବ୍ୟବସ୍ଥା ଆମ ପାଟଣିଗାଁରେ କରନ୍ତୁ ଗୋଟେ ସାହୁପୁନି, ଏତିକି ତ ଆମ କହିବା କଥା। ଆଉ ସବୁ, ପ୍ରତ୍ୟେକ ବର୍ଷ।
ଏଇ ବର୍ଷ ହେଇଛି ନା ସବୁ ବର୍ଷ? କ'ଣ ହୁଏ?
ସବୁ ବର୍ଷ ଏମିତି হয়, ଆଉ ଧୋଇ, ଆଉ କେଉଁ ବର୍ଷ ବି ଏମିତି ବାକି ନାହିଁ। ଆଉ
ଏ କଥା କାହାକୁ କହିଥିଲେ?
କ'ଣ, କେତେ ଲୋକ ତ କୁହା ହେଉଛି, ପିଲାମାନେ କହନ୍ତି, ଆଉ କାହାକୁ କହିବୁ? ଆଉ ଆପଣ ତ ଆଇଛନ୍ତି, ଆପଣଙ୍କୁ କହୁଛୁ, ଆଉ କାହାକୁ କହିବୁ?
ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।